ଦର୍ଶକ ବନ୍ଧୁ, ଆଜି ଯେତେବେଳେ ନବୀନ ବାବୁ 5 କିଲୋ ଚାଉଳ ମାଗଣାରେ 9 ଲକ୍ଷ ହିତାଧିକାରୀଙ୍କୁ ଦେଉଛନ୍ତି, ଏହା କ'ଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ଅବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ବିଶ୍ୱେଶ୍ୱର ଟୁଡୁ ମହୋଦୟ ହୁଅନ୍ତୁ, ଏମାନଙ୍କ ଜମି ବାଡ଼ି ଘର ଢିଅ ବିକିକି ଦେଉଛନ୍ତି ନା ଏମାନଙ୍କର ପୈତୃକ ସମ୍ପତ୍ତିକୁ ବ୍ୟବହାର କରିକି, ପୈତୃକ ସମ୍ପତ୍ତିକୁ ବିକି ଭାଙ୍ଗି 185 କୋଟି ଟଙ୍କା ବର୍ଷକୁ ଯୋଗାଡ଼ କରିକି ରାଜ୍ୟବାସୀଙ୍କୁ 5 କିଲୋ ଚାଉଳ ମାଗଣାରେ ଦେଉଛନ୍ତି? ଦର୍ଶକ ବନ୍ଧୁ, କୌଣସି ଯୋଜନା ଯିଏ କେହି ବି କରୁନା କାହିଁକି, କିଏ କାହା ପକେଟରୁ ଦଉନାହାନ୍ତି। 80 କୋଟି ଲାଭାର୍ଥୀ କହି ଭୋଟ ହାତେଇବା ପାଇଁ ପ୍ରୟାସ କରିଥିବା ନରେନ୍ଦ୍ର ମୋଦିଙ୍କ ସରକାର ନିଜ ଘର, ଜମି, ଡିହ ବିକିକି ଆଣିକି ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆମ ପଇସାରେ ଆମକୁ ଯୋଜନାର ହିତାଧିକାରୀ ବନାଇ ଲାଭାର୍ଥୀ ଭାବେ ପ୍ରତିପାଦିତ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଯେତେ ସବୁ ଯୋଜନାକୁ ନେଇକି ଆପଣ କଟାକ୍ଷ କରୁଛନ୍ତି, ନବୀନ ବାବୁଙ୍କ ଯେଉଁ ସବୁ ନିଷ୍ପତ୍ତିକୁ ନେଇକି ଆପଣ କଟାକ୍ଷ କରୁଛନ୍ତି, ଏଥିପ୍ରତି ଆପଣଙ୍କ ଅବଦାନ କ'ଣ ରହିଛି? ଯେତେବେଳେ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ବାରମ୍ବାର ସଂସଦରେ ଏକଥାକୁ ଉତ୍ଥାପନ କରୁଛି ଯେ ଓଡ଼ିଶା ଭଳି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯାଉ, ଯାହାଫଳରେ କି କେନ୍ଦ୍ର ସରକାର 90% ଟଙ୍କା ଖର୍ଚ୍ଚ କରିବେ, ରାଜ୍ୟ ସରକାର 10% ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇପାରିବ, କାହିଁକି କୌଣସି ଜବାବ ରଖୁନି ଭାରତୀୟ ଜନତା ପାର୍ଟିର ସରକାର? କାହିଁକି କୌଣସି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏହାକୁ ନେଇକି ସ୍ୱର ଉଠାଉନାହାନ୍ତି ସଂସଦରେ? ଓଡ଼ିଶାବାସୀଙ୍କ ପ୍ରତି ଯଦି ଏତେ ଦରଦ ଆପଣମାନଙ୍କର ବୋହି ପଡୁଛି, ଯଦି ଛାତିରେ ଆପଣଙ୍କର ଯନ୍ତ୍ରଣା ହେଉଛି, ଆପଣମାନେ 56 ଇଞ୍ଚର ଛାତିକୁ ନେଇକି ଶୋଇପାରୁନାହାନ୍ତି, ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବା ପାଇଁ କାହିଁକି ସଂସଦରେ ଆପଣଙ୍କ ସ୍ୱର ଉଠୁନା? ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ୱାନ୍ ରାଜ୍ୟ ହେଇକି ବାହାରିବ। କାହିଁକିନା ଓଡ଼ିଶାରେ କ'ଣ ନାହିଁ ଦର୍ଶକ ବନ୍ଧୁ? କିନ୍ତୁ ଏ କଥାକୁ ସାମାନ୍ୟତମ ଗୁରୁତ୍ୱ ଦଉନାହିଁ ଭାରତୀୟ ଜନତା ପାର୍ଟିର ସରକାର। ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଯଦି କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମାଗଣାରେ ହିତାଧିକାରୀଙ୍କୁ କିଛି ସୁବିଧା ସୁଯୋଗ ଦେଉଛନ୍ତି, ଚାଉଳ ହଉନା କାହିଁକି, ତାହେଲେ ରାଜ୍ୟ ସରକାର ଯେତେବେଳେ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଏତେ କୁହୁଳୁଛି କାହିଁକି? ଏତେ ବ୍ୟତିବ୍ୟସ୍ତ ସେମାନେ କାହିଁକି? କାରଣ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ତ ରାଜ୍ୟ ସରକାର କିଛି ପ୍ରଶ୍ନ କରୁନାହାନ୍ତି। ହଁ, କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଯୋଜନାକୁ ଲାଗୁ କରିଛନ୍ତି, ରାଜ୍ୟ ସରକାର ତାକୁ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଯେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଢେର ପଛରେ, ଲାଭଦାୟକ ନୁହେଁ। ଗୋଟିଏ ପଟେ ଚିକିତ୍ସା ହେବା ପରେ, ଆପଣ ବିଲ୍ ପୈଠ କରିବା ପରେ ଆପଣଙ୍କ ପାଖକୁ ପଇସା ଆସିବ, ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଅନ୍ୟପଟେ ଆପଣଙ୍କର ସାମାନ୍ୟତମ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା, ହସ୍ପିଟାଲରେ ଆପଣ ଭର୍ତ୍ତି ହେଲା କ୍ଷଣି ଆପଣଙ୍କ ଆକାଉଣ୍ଟରୁ ପଇସା କଟି ଚାଲିବ। ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁଙ୍କ ଯୋଜନା। ଯଦି କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାରଙ୍କର କୌଣସି ପ୍ରଶ୍ନ ନାହିଁ, କୌଣସି ଅଙ୍କୁଶ ନାହିଁ, କୌଣସି ବାଦ ବିବାଦ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାରଙ୍କର କାହିଁକି ବିଜୁ ଜନତା ଦଳର ସରକାର ଉପରେ ଏତେ ପ୍ରଶ୍ନ ଉଠୁଛି? ବିଚାର କରିବାର ସମୟ ଆସିଛି ଦର୍ଶକ। ଏବଂ ତୃତୀୟ କଥା ହେଉଛି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା 9 ଲକ୍ଷ ପରିବାରକୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଯଦି 5 କିଲୋ ଚାଉଳ ଗରିବ ପରିବାରକୁ ଯଦି ମାଗଣାରେ ଦିଆଗଲା, ନବୀନ ବାବୁ କ'ଣ ଭୁଲ କରିଦେଲେ? ନବୀନ ବାବୁ କ'ଣ ବର୍ଷକୁ ଖର୍ଚ୍ଚ ହେଉଥିବା 185 କୋଟି କ'ଣ ନିଜ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିଦେଲେ? ନା ନବୀନ ବାବୁ ଏ 185 କୋଟିକୁ ନିଜ ଦଳୀୟ କର୍ମୀଙ୍କ ପାଖରେ ବାଣ୍ଟି ଦେଲେ? ବିଚାର କରିବାର ସମୟ ଆସିଛି। ଆଶା କରୁଛି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏହାର ଜବାବ ରଖିବେ। ଏବଂ ଶେଷରେ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ସରକାର ଏଭଳି ଯୋଜନା କାହିଁକି କରୁଛନ୍ତି, ଯେଉଁ ଯୋଜନାରେ କି ସମସ୍ତ ହିତାଧିକାରୀ ସାମିଲ ହେଇପାରୁନାହାନ୍ତି? ଏଭଳି କାହିଁକି ନୀତି ନିୟମ ରଖୁଛନ୍ତି, ଯେଉଁ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇପଡ଼ୁଛି, ଯାହାଫଳରେ କି ବିଭିନ୍ନ ରାଜ୍ୟ ସରକାରଙ୍କୁ ଏ ଦିଗରେ ଚିନ୍ତା କରିବାକୁ ପଡ଼ୁଛି? ପ୍ରମୁଖ କାରଣର ବା ପ୍ରମୁଖ ସମସ୍ୟାର ଜବାବ ନ ରଖି କେବଳ ନିଜ ମୁଣ୍ଡ ଉପରୁ ଦୋଷ ଦୁର୍ବଳତାକୁ ହଟେଇବାକୁ ଯାଇ ଯଦି ଏଭଳି ରାଜନୈତିକ ବୟାନବାଜି କରେ ଭାରତୀୟ ଜନତା ପାର୍ଟି, ତାହେଲେ ଦୀର୍ଘ 22 ବର୍ଷ ଧରିକି ଯେଉଁଭଳି ଭାବେ କ୍ଷମତାରୁ ଦୂରରେ ରହିଛନ୍ତି, ଆସନ୍ତା ଦଶନ୍ଧି ଦଶନ୍ଧି ଧରିକି ଭାରତୀୟ ଜନତା ପାର୍ଟି ଏଭଳି ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର।